ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଅତି ଗୁରୁତ୍ୱପୂର୍ଣ୍ଣ 15ଟି ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତାରେ ଏକ ସୁନ୍ଦର ଅନୁଚିନ୍ତା ମନେ ରଖିବେ। ସୋମବାର କେବେ ବି ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର କେବେ ଯାନବାହନ ବିକ୍ରି କରନ୍ତୁ ନାହିଁ ଏବଂ ଗୁରୁବାର କେବେ ବି ଜମି ବିକ୍ରି କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହୋଇଥାଏ। ରବିବାର କେବେ ବି ଆମିଷ ଖାଆନ୍ତୁ ନାହିଁ କିମ୍ବା ଚୁଟି କାଟନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କୁ କେବେ ରାଜଦଣ୍ଡ ଭୋଗିବାକୁ ପଡ଼ିନଥାଏ ବା ଜେଲ୍ ଯିବାକୁ ପଡ଼ିନଥାଏ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ମନେ ରଖିବେ, ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ତ ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ। ମନେ ରଖିବେ, ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ଭାର୍ଯ୍ୟା ଏବଂ ଚାକର, ଏହି 7 ଜଣଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ, ନହେଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀ ତିଥିରେ କେବେ ଶିମ୍ବ ଖାଆନ୍ତୁ ନାହିଁ। ମନେ ରଖିବେ, ଗୁରୁବାର ଏବଂ ଶନିବାର ଦିନ ଘରୁ କେବେ ଲୁହା ଜିନିଷ ବିକ୍ରି କରିବେ ନାହିଁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଏହାକୁ ମନେ ରଖିବେ। ଯଦି ଘର ପାଖରେ କଇଁଆ ଗଛ, ତାଳ ଗଛ ଏବଂ ବାଉଁଶ ଗଛ ଅଛି, ତେବେ ଅତି ଶୀଘ୍ର ହିଁ ଏହାକୁ କାଟନ୍ତୁ, ନହେଲେ ଏହି ଗଛ ଘର ପାଖରେ ଥିଲେ ଆପଣଙ୍କ ଉପରେ ମହାବିପଦ ମାଡ଼ି ଆସେ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଇଲେ ମଙ୍ଗଳ ହୋଇଥାଏ। ଯଦି ଏହି ପାତ୍ର ନାହିଁ, ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଧ୍ୟ ମଙ୍ଗଳ ହୋଇଥାଏ। ଘରେ ଯଦି ନେଉଳ, ଧଳାପାରା କିମ୍ବା ଧଳାପାରାର ମୂର୍ତ୍ତିଟିଏ ରଖନ୍ତି, ତେବେ ଘରର ମଙ୍ଗଳ ହୋଇଥାଏ। ମନେ ରଖିବେ, ବୋହୂ ବାପ ଘରେ ଆଉ ଶାଶୁ ଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଆପଣ ଜାଣିଥିବେ, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ିଥିବା ଫୁଲ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର ଏବଂ ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ, ଅର୍ଥାତ୍ ଏଗୁଡ଼ିକରେ ଆମେ ଠାକୁର ପୂଜା କରିପାରିବା। ମନେ ରଖିବେ, ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଏବଂ ବଜ୍ର ଭୟ ହୋଇନଥାଏ। ଏହା ସର୍ବଦା ମନେ ରଖିବେ। ନିଜ ଦେହ ଛାଇରେ କିମ୍ବା ଯଦି କୌଣସି ତୀର୍ଥସ୍ଥାନ ଯାଇଛନ୍ତି, ସେଠାରେ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବେ ନାହିଁ। ଏହା ଅମଙ୍ଗଳ ଅଟେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.